ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ CTET September 2026 ପାଇଁ କ୍ଲାସ୍ 1 ଯେତେବେଳେ ଆମେ ଆଲୋଚନା କରିଥିଲେ, ସେଥିରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ତାର କନସେପ୍ଟ ଆଉ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ପଢ଼ିଥିଲେ। କ'ଣ ଥିଲା ଗ୍ରୋଥ୍, କ'ଣ ଥିଲା ଡେଭଲପମେଣ୍ଟ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ, ବେସିକ୍ ଜିନିଷ ଯେଉଁ ସବୁ ଆମେ ଜାଣିସାରିଥିଲେ। ଟିକିଏ ବିଳମ୍ବ ହୋଇଗଲା କ୍ଲାସ୍ 2 ଆଣିବା ପାଇଁ, କିନ୍ତୁ ୟା ପରେ ଆମେ ଚେଷ୍ଟା କରିବୁ କି କଣ୍ଟିନ୍ୟୁଅସଲି ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ହେଉଛି ଏଇ ଭିଡ଼ିଓଟି କ୍ଲାସ୍ 2, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମେ ଆଲୋଚନା କରୁଥିଲୁ, ତାର କ୍ଲାସ୍ 2 ଇଏ। ଏଥିରେ ଆମେ ଆଲୋଚନା କରିବା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର ବିଭିନ୍ନ ନୀତି ବିଷୟରେ, କ'ଣ ତାର ବିକାଶର ନୀତି ରହିଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କିଛି କହିଦେବି, ସେ ଜିନିଷକୁ ଆପଣ ମନେ ରଖିଦେବେ, ତାପରେ ଡିଟେଲ୍ସ ସେସବୁ ଜିନିଷରେ ଆପଣଙ୍କୁ ବୁଝେଇବି। ପରୀକ୍ଷା ଓରିଏଣ୍ଟେଡ଼ ଦେଖିବାକୁ ଗଲେ ଏଇ 9ଟି, ୟା ପରେ 3ଟି, 12ଟି ଜିନିଷରୁ ହିଁ ଆପଣଙ୍କୁ ପ୍ରଶ୍ନ ପରୀକ୍ଷାରେ ପଚାରିବ। ତେଣୁ ପ୍ରଥମେ ଯଦି ଆମେ ଦେଖିବା, ସେ କହିଲା କି development follows a pattern or sequence. ଇଏ ହେଲା ପ୍ରଥମ ନୀତି, development follows a pattern or sequence. ସେ ଗୋଟେ ଧାରାରେ ଚାଲେ, ତାର ଗୋଟେ ମାନେ ପର୍ଟିକୁଲାର ଗୋଟେ ସ୍ୱତନ୍ତ୍ର ଧାରା ଗୋଟେ ରହିଛି। ସେ କେବେ ବି ଏଣେ ତେଣେ ହେଇକି ତାକୁ ଯିବାର ଆପଣ ଦେଖିବେ ନାହିଁ। କାହାକୁ? ବିକାଶର। ଡେଭଲପମେଣ୍ଟ ଫଲୋଜ୍ ଏ ଡିରେକ୍ସନ୍, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଡେଭଲପମେଣ୍ଟ ଇନଭଲ୍ଭସ୍ ଚେଞ୍ଜ, ପରିବର୍ତ୍ତନକୁ ହିଁ ତ ବିକାଶ ବୋଲି କୁହାଯାଏ, ସେଇ କଥାଟି ସେ କହିଲା। Development is a continuous process, ଏହା ଜୀବନବ୍ୟାପୀ ପ୍ରକ୍ରିୟା, ଲାଇଫ୍ ଲଙ୍ଗ୍ ପ୍ରୋସେସ୍ କହିପାରିବା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ବି କହିପାରିବା। ମାନେ ସେ କେବେ ଅଟକେନି, ଲାଗିବ କି ଟିକେ ଧୀର ହେଇଯାଇଛି, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କେବେ ହୋଇନଥାଏ। Development proceeds from general to specific, ସାଧାରଣରୁ ଗୋଟେ ସ୍ପେଶିଆଲ ଦକ୍ଷତା, ସ୍ପେଶିଆଲ ସ୍କିଲ୍ ଆଡ଼କୁ ସିଏ ଗତି କରିଥାଏ। Rate of growth and development is not uniform. ଯେଉଁ ଆମର ବୃଦ୍ଧି ଓ ବିକାଶ ରହିଛି, ତା'ର ବିକାଶର ଗତି ବା ତା'ର ହାର ସବୁବେଳେ ସମାନ ପରିମାଣରେ ହୋଇନଥାଏ। Principle of individual differences, development ଯେଉଁ ହୁଏ ପିଲାଙ୍କ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଫରକ ଆସିବ। ଏ ଯେଉଁ ଉପରଟି ଗଲା 6 ନମ୍ବର ପଏଣ୍ଟଟା ଯେଉଁଟା ହେଲା, ଏଇଟା ବ୍ୟକ୍ତିର ନିଜ ମଧ୍ୟରେ, ଏବଂ 7 ନମ୍ବର ପଏଣ୍ଟଟା ହେଲା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ। 8 ନମ୍ବର ପଏଣ୍ଟ କହୁଛି ଡେଭଲପମେଣ୍ଟ is integrated, ଆଉ 9 ନମ୍ବର ପଏଣ୍ଟ କହୁଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟର ରିଲେସନସିପ୍। ଏ ଇଣ୍ଟିଗ୍ରେଟେଡ୍ ଆଉ ଇଣ୍ଟର ରିଲେସନସିପ୍ ଗୋଟିଏ ପଏଣ୍ଟ କହିବାକୁ ଗଲେ ମନେ ରଖିବାକୁ କିଛି ଅସୁବିଧା ନାହିଁ, କେବଳ ପରୀକ୍ଷାରେ ଅଲଗା ଅଲଗା ଆସୁଛି ବୋଲି ସେ ଜିନିଷଟିକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତାର ଅର୍ଥ ହେଉଛି ଯେ ଗୋଟେ ପ୍ରକାର ଡେଭଲପମେଣ୍ଟ ହେଲେ ସେ ଆଉ ଗୋଟେ ପ୍ରକାର ଡେଭଲପମେଣ୍ଟକୁ ସହାୟତା କରୁଛି, ଆଉ ଏଇଟା ହେଲା ଇଣ୍ଟର ରିଲେସନସିପ୍। ଆଉ ଇଣ୍ଟିଗ୍ରେଟେଡ୍ ହେଲା ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେଲେ ଯାଇକି ଆମେ କହିବା କି ପିଲାଟିର ଡେଭଲପମେଣ୍ଟ ହେଲା ବୋଲି। ତେଣୁ ଇଣ୍ଟିଗ୍ରେଟେଡ୍ ଆଉ ଇଣ୍ଟର ରିଲେସନସିପ୍ ଭିତରେ ଏତିକି ହେଲା ଫରକ। ଜଣେ ଆଉ ଜଣଙ୍କୁ ସାହାଯ୍ୟ କଲେ ସେଟାକୁ ଇଣ୍ଟର ରିଲେସନସିପ୍ କୁହାଗଲା, ଯେତେବେଳେ ସବୁ ପ୍ରକାର ବିକାଶ ସାଙ୍ଗ ହେଇକି ଚାଲନ୍ତି ସେଟାକୁ ଇଣ୍ଟିଗ୍ରେଟେଡ୍ ବୋଲି କୁହାଗଲା। ବୁଝିହେଲା? ତାପରେ development proceeds stage by stage, ଗୋଟେ ସ୍ତର ଅନୁସାରେ ଚାଲେ। ତାପରେ early development is more important than later development. ଯେଉଁ ବ୍ୟକ୍ତି ବା ଶିଶୁଙ୍କର ଆରମ୍ଭ ସ୍ତରରେ, ଆରମ୍ଭ ପର୍ଯ୍ୟାୟରେ ଯେଉଁ ବିକାଶଟା ରହିଛି, ଶୈଶବ ଅବସ୍ଥା ଏବଂ ଯେଉଁ ଆମର ଇନଫାନ୍ସି ଆଉ ଆର୍ଲି ଚାଇଲ୍ଡହୁଡ଼ ଫେଜ୍ଟା ଯେଉଁ ରହିଛି, ସେଇଟା ଅଧିକ ଇମ୍ପୋର୍ଟାଣ୍ଟ ଯେଉଁ ଲ୍ୟାଟର ଫେଜ୍ ଅପେକ୍ଷା। ଡେଭଲପମେଣ୍ଟ is ପ୍ରେଡିକ୍ଟେବୁଲ୍। ତାପରେ କହିଲା ଆମେ ଡେଭଲପମେଣ୍ଟକୁ ଅନୁମାନ କରିପାରିବା, କିନ୍ତୁ 100% ନୁହେଁ, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଯଦି ଆପଣ ଡେଭଲପମେଣ୍ଟକୁ ପରୀକ୍ଷା ଓରିଏଣ୍ଟେଡ଼ରେ ମନେ ରଖିବାକୁ ଚାହୁଁଛନ୍ତି, 5ଟି ଜିନିଷ ଆପଣ ଟିକେ ମନେ ରଖିଦେବେ। ଡେଭଲପମେଣ୍ଟ ହେଉଛି ଜେନେରାଲରୁ ସ୍ପେସିଫିକ୍, ଡେଭଲପମେଣ୍ଟ ହେଉଛି ଗ୍ରୋସ୍ରୁ ଫାଇନ୍, ଡେଭଲପମେଣ୍ଟ ହେଉଛି ହୋଲ୍ରୁ ପାର୍ଟ, ଡେଭଲପମେଣ୍ଟ ହେଉଛି ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ଡେଭଲପମେଣ୍ଟ ହେଉଛି womb to tomb. General to specific ମାନେ କ'ଣ? ସେ ପ୍ରଥମେ ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ ଯେମିତି ଗୋଟେ ଥାଏ। ଆପଣ ଯେତେବେଳେ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସମସ୍ତେ ଗୋଟିଏ ପ୍ରକାର ପାଠ ପଢ଼ୁଛନ୍ତି, ସେଥିରେ କିଏ ହିନ୍ଦୀ ସାଂସ୍କ୍ରିଟ ଅଲଗା ଅଛି, କିନ୍ତୁ ଯେତେବେଳେ ଦଶମ ଆପଣଙ୍କର ସରିଯାଉଛି, କିଛି ପିଲା ସାଇନ୍ସ ନେଉଛନ୍ତି, କିଛି ପିଲା ଆର୍ଟ୍ସ ନେଉଛନ୍ତି, କିଛି ପିଲା କମର୍ସ ନେଉଛନ୍ତି, କିଛି ପିଲା ଭୋକେସନାଲ୍ ନେଉଛନ୍ତି। ସେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିଲେ ନା, ସେଇଟା ହେଲା ଜେନେରାଲ ବୋଲି କୁହାଯିବ। ଯଦି ବୁଝିବାକୁ ଆପଣ ଉଦାହରଣ ବୁଝିବେ। ସ୍ପେସିଫିକ୍ ତାପରେ ଅଲଗା ହେଇଗଲା ଆପଣଙ୍କର କ'ଣ, କିଏ କେଉଁ ଷ୍ଟ୍ରିମ୍ ନେଲା। ଠିକ୍ ଡେଭଲପମେଣ୍ଟରେ ସେଇ ଜିନିଷଟି ହେଇଥାଏ, ସେ ଜିନିଷଟିକୁ ଆମେ ଆଗକୁ ଆଲୋଚନା କରିବା। ଗ୍ରୋସ୍ ଟୁ ଫାଇନ୍ ମାନେ ପ୍ରଥମେ ଗ୍ରୋସ୍ ମୋଟର ସ୍କିଲ୍ ବିଷୟରେ ଯେତେବେଳେ ଆମେ ଆଲୋଚନା କରିଥିଲେ, ଗ୍ରୋସ୍ ଅର୍ଥ ବଡ଼ ବଡ଼ କାର୍ଯ୍ୟ କରିବା। ପ୍ରଥମେ ସେ ବଡ଼ ବଡ଼ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରେ ବା କରିଥାଏ ଏବଂ ତାପରେ ତାର ସ୍ମଲ୍ ମସଲ୍ ଯେତେବେଳେ ଡେଭଲପ୍ ହେଇଯାଏ, ସେ ଫାଇନ୍ ମୋଟର ସ୍କିଲ୍ ଆଡ଼କୁ ଆସିଥାଏ। ହୋଲ୍ ପାର୍ଟ, ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପ୍ରଥମେ କାର୍ଯ୍ୟକ୍ଷମ ହୋଇଥାଏ, ତାପରେ ଧୀରେ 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 ଛୋଟ ଛୋଟ ଅଙ୍ଗ କାର୍ଯ୍ୟକ୍ଷମ ହୁଏ। ସିମ୍ପଲ୍ ଟୁ କମ୍ପ୍ଲେକ୍ସ ମାନେ କ'ଣ? ପ୍ରଥମେ ଛୋଟ ଛୋଟ ସିମ୍ପଲ୍ ଜିନିଷ କରିବା ଆରମ୍ଭ କରେ, ତାପରେ ଜଟିଳ କାର୍ଯ୍ୟ ଆଡ଼କୁ ସେ ଗତି କରେ। ୱୁମ୍ ଟୁ ଟୁମ୍ର ଅର୍ଥ କ'ଣ ନା ମାତୃଗର୍ଭରୁ, କନସେପସନ୍ ଟାଇମ୍ରୁ ହିଁ ବିକାଶ ଆରମ୍ଭ ହୋଇଥାଏ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ସେଇଟାକୁ କୁହାଯାଏ ୱୁମ୍ ଟୁ ଟୁମ୍। ହେଲା, ତେଣୁ ଏଇ ପାଞ୍ଚଟି ଜିନିଷକୁ ଆପଣ ଟିକେ ମନେ ରଖିଦେବେ, ଆପଣ ବୁଝିପାରିବେ। ବର୍ତ୍ତମାନ ଆମେ ଯେଉଁ ଆଲୋଚନା କଲେ ଏଇ ଯେଉଁ ଯେତିକି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟର ପଏଣ୍ଟରେ, ସେଥିରେ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ଅଛି ସେସବୁ ଜିନିଷ ଆମେ ଆଉ ଥରେ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି। ଫାର୍ଷ୍ଟ ହେଲା development follows a pattern or sequence. ଏହାର ଅର୍ଥ କ'ଣ? ସେଇ ଭିତରେ ରହିଛି development occurs in an orderly and predictable sequence. ଆମେ ଜାଣିପାରିବା ଯେ ତାପରେ କ'ଣ ଅଛି। ଭାବି ନିଅନ୍ତୁ, ବିଭିନ୍ନ ଫେଜ୍ ତାର ଥାଏ, infancy, early childhood, middle childhood, adolescence, adulthood, ଏସବୁ ଫେଜ୍ ଥାଏ। ଗୋଟେ ପିଲାଟି ଜନ୍ମ ହେଲା, ପ୍ରଥମେ ତାକୁ ଇନଫାନ୍ସି ଫେଜ୍ ଦେଇକି ଯିବାକୁ ପଡ଼ିବ, ମାନେ ଶୈଶବ ଅବସ୍ଥା ଦେଇକି ଯିବାକୁ ପଡ଼ିବ। ତାପରେ ସେ ଆର୍ଲି ଚାଇଲ୍ଡହୁଡ଼ରେ ପହଞ୍ଚିବ। ଏମିତି ନୁହେଁ ଯେ ସେ ଇନଫାନ୍ସି ପରେ ଏକାଥରକେ ମିଡିଲ୍ ଚାଇଲ୍ଡହୁଡ଼ ବା ଲାଟର ଚାଇଲ୍ଡହୁଡ଼ରେ ପହଞ୍ଚିଯିବ। ଏଇଟାକୁ କୁହାଯାଏ ଫଲୋଜ୍ ଏ ପାଟର୍ନ ସିକ୍ୱେନ୍ସ, ମାନେ ଗୋଟେ ସ୍ତର ପରେ ତାକୁ ଆଉ ଗୋଟେ ସ୍ତର ଦେଇକି ଯିବାକୁ ପଡ଼ିବ। ଯଦି ଇନଫାନ୍ସିରେ ଦେଖିବା ଆମେ ରାପିଡ଼ ଫିଜିକାଲ ଗ୍ରୋଥ୍ ହେଉଛି, ତାହେଲେ ସିଏ ପରବର୍ତ୍ତୀ ସମୟରେ ତାର ଚାଲିବା, ବସିବା ଏବଂ ଦୌଡ଼ିବା ଇଏ ସବୁ ଆରମ୍ଭ ହୋଇପାରିବ। ଯଦି ତାର ରାପିଡ଼ ଫିଜିକାଲ ଗ୍ରୋଥ୍ ହେଉନି, ବେସିକ୍ ରିଫ୍ଲେକ୍ସେସ୍ ନାହିଁ, ତାହେଲେ ପରବର୍ତ୍ତୀ ଷ୍ଟେଜ୍କୁ ତାକୁ ଅସୁବିଧା ହେବ। ତେଣୁ ଗୋଟେ ପାଟର୍ନ ରହିଛି, ଡେଭଲପମେଣ୍ଟ ରାତାରାତି ହୋଇନଥାଏ। ହେଲା, ଏଇଟାକୁ କୁହାଯାଏ follows a pattern or sequence. ତାପର ପଏଣ୍ଟ, ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ସେଫାଲୋକଡାଲ ପ୍ରିନ୍ସିପଲ୍ ଆଉ ପ୍ରୋକ୍ସିମୋଡିଷ୍ଟାଲ ପ୍ରିନ୍ସିପଲ୍। ଏଇଠି ଯେତେବେଳେ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ ଡେଭଲପମେଣ୍ଟ ଫଲୋଜ୍ ଏ ଡିରେକ୍ସନ୍, ସେ ଡିରେକ୍ସନ୍ରେ ଦୁଇ ପ୍ରକାର ଡିରେକ୍ସନ୍ ଥାଏ। ବିକାଶ କିଭଳି ଭାବରେ ହୋଇଥାଏ ନା ଗୋଟେ ହେଲା ସେଫାଲୋକଡାଲ ପ୍ରିନ୍ସିପଲ୍, ଆଉ ଗୋଟେ ହେଲା ପ୍ରୋକ୍ସିମୋଡିଷ୍ଟାଲ ପ୍ରିନ୍ସିପଲ୍। ଆପଣଙ୍କ ଭିତରୁ ବହୁତ ପିଲା ଏସବୁ ଜିନିଷ ଆଗରୁ ଶୁଣିଥିବେ, କିନ୍ତୁ ଯଦି ଆପଣ ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ଏଇ ଜିନିଷଟି ଆପଣଙ୍କ ପାଇଁ ନୂଆ ହେଲା, ଥରେ ମନେ ରଖିଦିଅନ୍ତୁ, ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। କ'ଣ ନା ସେଫାଲୋକଡାଲ ପ୍ରିନ୍ସିପଲ୍ରେ ଗୋଟେ ଟର୍ମ ଅଛି ସେଫାଲୋକଡାଲ, ବହୁତ ଥର କଷ୍ଟ ଲାଗେ ଏଇସବୁ ଟର୍ମଟା। ଆଉ ଗୋଟେ ଆସିଲା ଏଥିରେ ପ୍ରୋକ୍ସିମୋଡିଷ୍ଟାଲ, ଭାଗ ଭାଗ କରିଦେବେ। ଆପଣଙ୍କୁ ସବୁବେଳେ ମନେ ରଖିବାକୁ ହୁଏ ଯେ ସେଫାଲୋକୋଡାଲ ମାନେ ହେଡ୍ ଟୁ ଟୋ, ପ୍ରୋକ୍ସିମୋଡିଷ୍ଟାଲ ମାନେ ସେଣ୍ଟର ଟୁ ଆୱେ ବା ସେଣ୍ଟର ଟୁ ପେରିଫେରି। ବହୁତ କଷ୍ଟ କଷ୍ଟ ଟର୍ମ ମନେ ରଖିବାକୁ ପଡ଼େ। ବର୍ତ୍ତମାନ ସେ ଜିନିଷ ଆସ୍ତେ ଆସ୍ତେ ଭୁଲି ଯାଆନ୍ତୁ। ଦୁଇଟା ଟର୍ମ, ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ, ଏଠି ଟିକେ ଲିଭେଇ ଦେବା ଆପଣଙ୍କୁ, ତାପରେ ଆପଣ ମନେ ରଖିବାକୁ ସୁବିଧା ହେବ। ହେଲା, ବର୍ତ୍ତମାନ ସେଫାଲୋକୋଡାଲ, ସେଫାଲୋକୋଡାଲରେ ଗୋଟେ ଅଛି ସେଫାଲୋ ଆଉ ଗୋଟେ ହେଲା କଡାଲ, ଦୁଇଟା ଟର୍ମ। ପ୍ରୋକ୍ସିମୋଡିଷ୍ଟାଲରେ ଗୋଟେ ହେଲା ପ୍ରୋକ୍ସିମାଲ ଆଉ ଗୋଟେ ହେଲା ଡିଷ୍ଟାଲ। ଫାର୍ଷ୍ଟ ଆମେ ଆଲୋଚନା କରିବା ସେଫାଲୋକୋଡାଲରେ। ସେଫାଲୋ, ସେଫାଲୋର ଅର୍ଥ ହେଉଛି ହେଡ୍, ମୁଣ୍ଡ। ସେଫାଲୋରୁ ଆସିଛି ହେଡ୍, କଡାଲରୁ ଆସିଛି ଫୁଟ୍। ମାନେ ମୁଣ୍ଡ ପାଖରେ ଯେଉଁ ରିଜିଅନ୍ ରହିଛି ଆମର, ତାକୁ ଆମେ ସେଫାଲୋ ବୋଲି କହନ୍ତି। ବୁଝିହେଲା ନା ନାହିଁ? ଆଉ ଗୋଡ଼ ପାଖରେ, ପାଦ ପାଖରେ ଯେଉଁ ରିଜିଅନ୍ରେ ଆମର ଯେଉଁ ଜିନିଷଟି ରହିଛି, ତାକୁ କୁହାଯିବ କଡାଲ ରିଜିଅନ୍ ବୋଲି। ସେଇଥିପାଇଁ କୁହାଯାଏ ଇଏ ସେଫାଲୋ କଡାଲ, ସେଫାଲୋରୁ କଡାଲକୁ ଯାଉଛି। ହେଲା, ଠିକ୍ ସେଇଭଳି ଭାବରେ ପ୍ରୋକ୍ସିମୋଡିଷ୍ଟାଲ ଦୁଇଟା ୱାର୍ଡ଼, ପ୍ରୋକ୍ସିମାଲ ଆଉ ଡିଷ୍ଟାଲ। ପ୍ରୋକ୍ସିମାଲ ମାନେ କ'ଣ? ଆମର ସେଣ୍ଟର, ଏଇ ଯେଉଁ ମଝି ଯେଉଁ ଜାଗାଟା ରହିଲା, ସେଣ୍ଟର ମଝି ଜାଗାଟା ରହିଲେ ସେଇଟା ହେଲା ପ୍ରୋକ୍ସିମାଲ ରିଜିଅନ୍। ଆଉ ଆମର ଡିଷ୍ଟାଲ ରିଜିଅନ୍ କ'ଣ? ଯେତେ ଆମେ ଦୂରକୁ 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 ଯିବା, ସେଇଟାକୁ ଡିଷ୍ଟାଲ ରିଜିଅନ୍ ମାନେ ଡିଷ୍ଟାନ୍ସ ବୋଲି କୁହାଯାଏ। ହେଲା, ବୁଝିହେଲା ନା ନାହିଁ? ଏଥର ଦୁଇଟା ଦୁଇଟା ୱାର୍ଡ଼ରେ ଯେଉଁ ଭାଗ ଭାଗ କରାହେଇଥିଲା, ଯେତେ ଜିନିଷଟିକୁ ଆପଣ ଏଲାବୋରେଟ୍ କରିକି ବୁଝିବେ ନା, ସେତେ ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। ସେଫାଲୋକୋଡାଲ, ପ୍ରୋକ୍ସିମୋଡିଷ୍ଟାଲ ଯେତେ ଘୋଷିଲେ ବି କିଛି ହେବନି, ତାକୁ ଭାଗ ଭାଗ କରିଦିଅନ୍ତୁ। ହେଲା, ବର୍ତ୍ତମାନ ଆମର ସେଫାଲୋକୋଡାଲକୁ ଆମେ ବୁଝି ଯାଇଛନ୍ତି, ହେଡ୍ ଟୁ ଟୋ ବୋଲି କହନ୍ତି, ହେଡ୍ ଟୁ ଫୁଟ୍ ବୋଲି କହନ୍ତି। ଏଇ ଯେଉଁ ହେଡ୍ ଟୁ ଫୁଟ୍ର ଅର୍ଥ କ'ଣ, କ'ଣ ପାଇଁ ତାକୁ ହେଡ୍ ଟୁ ଫୁଟ୍ ବା ସେଫାଲୋକୋଡାଲ ବୋଲି କୁହାହେଲା? ଭାବି ନିଅନ୍ତୁ, ଫାଷ୍ଟ ଜନ୍ମ ହେଲା ଶିଶୁଟି, ତାର ଫାଷ୍ଟ କ'ଣ କରିବ ନା, ଏଇଠି ଯଦି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ମିନିଟ୍।
ଯଦି ମୁଁ ଆପଣଙ୍କୁ ଦେଖେଇବି, first at birth, better control of head and neck। ଯେତେବେଳେ ଜନ୍ମ ହେଇଥାଏ, ତାପରେ ଶିଶୁଟିଏ କ'ଣ ଆରମ୍ଭ କରିଥାଏ? ତା ମୁଣ୍ଡ ଆଉ ବେକ ଉପରେ ନିଜର କଣ୍ଟ୍ରୋଲ ଆରମ୍ଭ କରିଥାଏ। ଫାଷ୍ଟ କେଉଁଟାକୁ କଣ୍ଟ୍ରୋଲ କରିବା ଶିଖିଲା? ସେଟା ହେଲା ବେକ ଆଉ ମୁଣ୍ଡ। ତାପରେ 3-4 ମାସ ଯେତେବେଳେ ହେଲା, better control of upper body, ତାର ନିଜର ଅପର ବଡି, ଅଣ୍ଟା ଉପରକୁ ଯେତିକି ବଡି, ତା ଉପରେ କଣ୍ଟ୍ରୋଲ କରିବା ସେ ଶିଖିଲା। ଯେତେବେଳେ 6ରୁ 9 ମାସ ହେଲା, ସେ ଲୋୟର ବଡିକି ବି କଣ୍ଟ୍ରୋଲ କରିବା ଶିଖିଗଲା। ତାପରେ କ'ଣ ହେଲା ନା ଚାଲିବା ଏବଂ ଦୌଡ଼ିବା ଆରମ୍ଭ କଲା, ଯେତେବେଳେ 12 ବର୍ଷ ବା ବର୍ଷକର ହେଇଗଲା। ଏ ଡେଭଲପମେଣ୍ଟଟା କେମିତି ହେଲା କି? ଫାଷ୍ଟ ମୁଣ୍ଡ, ତାପରେ ବେକ, ତାପରେ ଅଣ୍ଟା ଉପର ରିଜିଅନ୍, ତାପରେ ବଡିର ଲୋୟର ରିଜିଅନ୍, ଅଣ୍ଟା ତଳକୁ ଯେତିକି ରିଜିଅନ୍ କଣ୍ଟ୍ରୋଲ ଆରମ୍ଭ କଲା। ଯେଉଁ କଣ୍ଟ୍ରୋଲ ଯେଉଁ ହିସାବରେ ସେ କରି କରି ଚାଲିଛି, ସେଇଥିପାଇଁ ତାକୁ କୁହାଯାଏ ହେଡ୍ ଟୁ ଟୋ ବା ହେଡ୍ ଟୁ ଫୁଟ୍ ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଟାକୁ କୁହାଯାଏ ସେଫାଲୋକଡାଲ ପ୍ରିନ୍ସିପୁଲ। ପ୍ରୋକ୍ସିମୋଡିଷ୍ଟାଲରେ କ'ଣ ହେଲା ନା ଏଥିରେ ଗଲା ସେଣ୍ଟର ଟୁ ଆଉଟର ପାର୍ଟ ବା ସେଣ୍ଟର ଟୁ ପେରିଫେରି ବା ସେଣ୍ଟର ଟୁ ଆୱେ। ଫାଷ୍ଟ କ'ଣ ସେ ଡେଭଲପମେଣ୍ଟ କଲା? ଗୋଟେ ଉଦାହରଣ, child first learns to move the arm। ଗୋଟେ ପିଲା ପାଖକୁ ଗୋଟେ ବଲ୍ଟେ ଫୋପାଡ଼ି ଦେଲେ ସେ କ'ଣ କରିବ? ପୁରା ଦୁଇ ହାତରେ କୁଣ୍ଢେଇକି ଧରିବାକୁ ଚେଷ୍ଟା କରିବ, ମାନେ ପୁରା ହାତ ତାର ଏଥିରେ କାମ କଲା। ବୁଝିହେଲା ନା ନାହିଁ? ତାପରେ କ'ଣ କଲା? ଟିକେ ଯେତେବେଳେ ବୟସ ବଢ଼ିଗଲା, ସେ କେବଳ ସୋଲ୍ଡର ଭାଙ୍ଗିବା, ହାତଟାକୁ ଭାଙ୍ଗିବା ଆରମ୍ଭ କଲା। ବୁଝିପାରିଲେ କି ନାହିଁ? ହାତଟାକୁ ଯେତେବେଳେ ଭାଙ୍ଗିବା ଆରମ୍ଭ କଲା, ଏଇ ରିଜିଅନ୍ଟା ବର୍ତ୍ତମାନ ତାର ଡେଭଲପ୍ ହେଲା। ତାପରେ କ'ଣ? ବର୍ତ୍ତମାନ ବଲ୍ଟା ଫୋପାଡ଼ି ଦେଲେ କେବଳ ଏଇ ଯେଉଁ ରିଷ୍ଟ ପାୱାରଟା କାମ କଲା। ସେ ରିଷ୍ଟ ଏଟାକୁ ବୁଲେଇକି ବଲ୍ଟିକୁ ଧରିବାକୁ ଚେଷ୍ଟା କଲା। ତାପରେ ବଲ୍ଟି ଫୋପାଡ଼ି ଦେଲେ କହିଲା, ମୋ ଆଙ୍ଗୁଳିର ଖେଳ, ମୁଁ ଆଙ୍ଗୁଳିରେ ବଲ୍ଟା ଅଟକେଇ ଦେବି। ତେଣୁ ଆସ୍ତେ ଆସ୍ତେ ଯେଉଁ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ରହୁଛି ଆମ ବଡ଼ିର, ସେ କଣ୍ଟ୍ରୋଲର ଡିରେକ୍ସନକୁ ନେଇକି ହିଁ ଏ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ହେଇଛି। ଯଦି ଆମର ଡେଭଲପମେଣ୍ଟଟା ହେଡ଼୍ ଟୁ ଟୋ ଯାଉଛି କଣ୍ଟ୍ରୋଲଟା, ତାହେଲେ ଆମର ସେଟାକୁ କୁହାଯାଉଛି ସେଫାଲୋକଡାଲ। ଯଦି ଆମର center to away, center to periphery, center to outer part ରହୁଛି, ସେଟାକୁ ଆମକୁ କୁହାହେଉଛି ପ୍ରୋକ୍ସିମୋଡିଷ୍ଟାଲ ପ୍ରିନ୍ସିପଲ୍ ହେଲା। ବର୍ତ୍ତମାନ ତାପରେ ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କ'ଣ ରହିଛି? ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ୟା ଉପରେ ତ ଗୋଟେ ଅଲଗା ପୁରା ଚାପ୍ଟର ରହିଛି। ତଥାପି ଏ ବିଷୟରେ ଆପଣଙ୍କ ଯଦି କହିବି, ମାନେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିଛି ନା କିଛି ଫରକ ଆସିବ ଯେତେବେଳେ ବିକାଶ କ୍ଷେତ୍ରରେ। କ'ଣ ନା ଭାବି ନିଅନ୍ତୁ, ଗୋଟେ ବର୍ଷର ଛୁଆ, ସେ କ'ଣ କ'ଣ କରେ ନା ବର୍ଷକର ଛୁଆ ଟିକେ ବସିବା ଆରମ୍ଭ କରେ, ଚାଲିବା ଆରମ୍ଭ କରେ। କିନ୍ତୁ ସବୁ ଛୁଆଙ୍କ କ୍ଷେତ୍ରରେ ସେଇଟା ହୁଏ କି? ହୁଏ ନାହିଁ। ସମସ୍ତେ ବର୍ଷକର ଯେତେବେଳେ ହେଇଯାଆନ୍ତି, ସେତେବେଳେ ସେ ବସିବା ଏବଂ ଚାଲିବା ହେଇନଥାଏ। ଏଇଟାକୁ କୁହାଯାଏ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଆଉ ଗୋଟେ ଉଦାହରଣ, 2 ବର୍ଷ ଯେତେବେଳେ ହେଇଗଲା, ସେ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ସମସ୍ତେ କଥାବାର୍ତ୍ତା କରିପାରନ୍ତି କି? କରିପାରନ୍ତିନି। ଯେତେବେଳେ ସମସ୍ତଙ୍କ କ୍ଷେତ୍ରରେ ବିକାଶ ସମାନ ଭାବରେ ହେଉନି, ସେଇଥିପାଇଁ କୁହାହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପିଲାମାନଙ୍କ ମଧ୍ୟରେ ଦେଖାଯାଏ। ବାକି ସବୁ ସେଇ ଜିନିଷ ଅଛି, କିଏ କେଉଁ ଏଜ୍ରେ କ'ଣ କରାଯାଏ ଏବଂ କ'ଣ ତାର ଡିଫରେନ୍ସ ଦେଖାଯାଏ। ବର୍ତ୍ତମାନ ଯଦି ଏଇ ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍କୁ ନେଇକି ଯଦି ଆମେ ଦେଖିବା, କ'ଣ ପାଇଁ ନା ତାଙ୍କର ହେରିଡ଼ିଟି ଉପରେ ନିର୍ଭର କରୁଥିବ, ଏନଭାରମେଣ୍ଟ ଉପରେ ନିର୍ଭର କରୁଥିବ, ସେ କେଉଁ ଜାଗାରେ ଅଛି ଏବଂ ତାର କ'ଣ ବଂଶଗୁଣ ରହିଛି, ତା ଉପରେ ବି ବହୁତ ମାନେ ପ୍ରଭାବ ପଡ଼େ। ହେଲା, ଏଥିରୁ ତିନିଟା ଜିନିଷ ଆମେ ମନେ ରଖିବା। ଗୋଟେ ହେଲା no two children develop at the same rate। ଦୁଇ ଜଣ ଶିଶୁ କଦାପି ସମାନ ହାରରେ ବିକଶିତ ହୋଇନଥାନ୍ତି ବା ଦୁଇ ଜଣଙ୍କର ସମାନ ହାରରେ ବିକାଶ ହୋଇନଥାଏ। ଡିଫରେନ୍ସେସ୍ କେଉଁ କ୍ଷେତ୍ରରେ ହୁଏ? ଫିଜିକାଲ କ୍ଷେତ୍ରରେ ହେଇପାରିବ, ଶାରୀରିକ, ମେଣ୍ଟାଲ, ମାନସିକ, ସୋସିଆଲ, ସାମାଜିକ, ଇମୋସନାଲ, ଆବେଗିକ ଏବଂ ଲାଙ୍ଗୁଏଜ, ଭାଷାଗତ। କୌଣସି ବି କ୍ଷେତ୍ରରେ ଯଦି ଆମର ଡିଫରେନ୍ସେସ୍ ଆସିଲା, ସେଟାକୁ ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କହିପାରିବା। ହେଲା, ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍କୁ ଆମେ ଆକ୍ସେପ୍ଟ କରିବା ଦରକାର ଯେ ହଁ, ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଥାଏ, ସମସ୍ତେ ସମାନ, ଇଏ ଭଲ ପାଠ ପଢ଼ି ଦେଉଛି, ସେ ପାଠ ପଢ଼ି ପାରୁନି, ଏଇଟା ହେଇପାରେ, ପରବର୍ତ୍ତୀ ସମୟରେ ସମାନ ପଳେଇ ଆସିବେ ଯେତେବେଳେ ଏଜ୍ ଆଉ ଟିକେ ବଢ଼ିଯିବ। ତେଣୁ ସେଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଏଜୁକେସନାଲ୍ କ୍ଷେତ୍ରରେ ଆମେ କ'ଣ ସେଟାକୁ ପ୍ରୟୋଗ କରିବା? କେବେ ବି କାହାକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ନାହିଁ। ଦ୍ୱିତୀୟରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଯେ ସେ ତାଙ୍କ ନିଜ ବେଗରେ ହିଁ କୌଣସି ବି ଜିନିଷ ଶିଖିପାରିବେ। ହେଲା, ସେଇଥିପାଇଁ ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପେଡାଗୋଜିରେ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ହିସାବରେ ଦେଖାଯାଏ। ଏକୁ ଫାଷ୍ଟ ହିଁ ରଖାହେଇଛି ଡେଭଲପମେଣ୍ଟରେ। ଆମେ ପିଲାର ବୃଦ୍ଧି ବିକାଶ କିଭଳି ଭାବରେ ହେଉଛି ଏବଂ ସେ ଅନ୍ୟମାନଙ୍କ ଠାରୁ କିଭଳି ଭାବରେ ଅଲଗା, ସେ ଜିନିଷଟିକୁ ଜାଣିବା ଦରକାର, ତା ଲର୍ଣ୍ଣିଂ ପେସ୍ଟାକୁ ଜାଣିବା ଦରକାର। ସେଇଥିପାଇଁ ଗୋଟେ ଟର୍ମ କୁହାହେଉଛି, "Every child is unique." ସବୁ ଶିଶୁ ହେଲେ ଗୋଟେ ସ୍ୱତନ୍ତ୍ର ଧରଣର ଶିଶୁ। ବୁଝିଗଲା କି ନାହିଁ? ଏଇ ଟର୍ମଟା ମନେ ରଖିଥିବେ, ହେଲା। ତାପରେ ସେ କହିଲା ଜେନେରାଲ ଟୁ ସ୍ପେସିଫିକ୍। କହିଥିଲି ଜେନେରାଲ ଟୁ ସ୍ପେସିଫିକ୍ କ'ଣ ଆଲୋଚନା ଆମେ କରିବା। ଗୋଟେ ଏକ୍ଜାମ୍ପଲ୍ ହେଲା ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ରେ ଯଦି ଆମେ ଦେଖିବା, ଲେଖା କିଭଳି ଭାବରେ ଜେନେରାଲ ଟୁ ସ୍ପେସିଫିକ୍ କି ଯାଏ ଉଦାହରଣ ମାଧ୍ୟମରେ। ଫାଷ୍ଟ ସିଏ କ'ଣ କରେ? ଜେନେରାଲ ମୁଭମେଣ୍ଟ କରେ। ମାନେ ତାକୁ ଗୋଟେ ପେନ୍ ଧରାଇଦେବା ଗୋଟେ ଛୋଟିଆ ଛୁଆକୁ, ସେ ପେନ୍ଟାକୁ କ'ଣ କରିବ? କାଗଜ ଉପରେ ଗାରେଇବ। କେମିତି କିଏ ମୁଠେଇକି ଧରିଥିବ, କିଏ ମାନେ ଦୁଇ ହାତରେ ଧରିଥିବ, କିନ୍ତୁ ଧରିକି ସେ ଖାତା ଉପରେ ଗାରେଇବା ଆରମ୍ଭ କରିଦେବ। କିନ୍ତୁ ଯେତେବେଳେ ବୟସ ବଢ଼ିବ, କଣ୍ଟ୍ରୋଲ ଅଫ୍ ଲାର୍ଜ ମସଲ୍ସ, ତା ଶରୀରର ଲାର୍ଜ ମସଲ୍ ଯେଉଁ ସବୁ ଅଛି, କଣ୍ଟ୍ରୋଲ ଟିକେ ରହିବ। ବର୍ତ୍ତମାନ ସେ ସିଧା ଗାର, ବଙ୍କା ଗାର, ଗୋଲେଇ ଇଏ ସବୁ ଟାଣିବା ଶିଖିଯିବ। ତାପରେ ଆସିଲା କଣ୍ଟ୍ରୋଲ ଅଫ୍ ସ୍ମଲ୍ ମସଲ୍ସ। ଏଥିରେ କ'ଣ ହେବ? ସେ ବିଭିନ୍ନ ପ୍ରକାର ଫିଗର ଆଙ୍କିବା ସେ ଶିଖିଯାଇ ପାରିବ। ତାପରେ ଆସିଲା ଆର୍ଲି ରାଇଟିଂ, ଅକ୍ଷର ଲେଖିବା ଆରମ୍ଭ କରିପାରିବ। ଏଇ ଯେଉଁ ପାଟର୍ନଟା ଧୀରେ ଧୀରେ ଗଲା, ଫାଷ୍ଟ ସେ ଏଣେ ତେଣେ ଗାରେଇଲା, ତାପରେ ଷ୍ଟ୍ରେଟ୍ ଲାଇନ୍, କର୍ଭ ଲାଇନ୍ ଇଏ ସବୁ ମାନେ ତିଆରି କରିବା ଶିଖିଲା, ତାପରେ ବିଭିନ୍ନ ପ୍ରକାର ଫିଗର ଶିଖିଲା, ତାପରେ ଅକ୍ଷର ଶିଖିଲା, ବର୍ତ୍ତମାନ ସେ ଲେଖିବାଟା ପୁରା ଭଲସେ ଶିଖିଗଲା। ଏଇଟାକୁ କୁହାଯାଏ ଜେନେରାଲ ଟୁ ସ୍ପେସିଫିକ୍। ହେଲା, ବୁଝିପାରିଲେ ନା ନାହିଁ? ତେଣୁ ସିଏ ଚାଇଲ୍ଡର ବା ଶିଶୁର ପ୍ରଥମେ ଜେନେରାଲ ଆକ୍ଟିଭିଟିଜଟା ହିଁ ହେଇଥାଏ। ସମସ୍ତଙ୍କର ସମାନ ଥାଏ, ସମସ୍ତେ ପେନ୍ଟାକୁ ସେମିତି ହିଁ ଧରନ୍ତି। କିନ୍ତୁ ତାପରେ କ'ଣ ହେବ? ଧର ଭାବି ନିଅନ୍ତୁ 12 ବର୍ଷ ବେଳକୁ ଗୋଟେ ପିଲା ଭଲସେ ସବୁ ପ୍ରକାର କାର୍ଯ୍ୟ ଶିଖିଯାଇଛି, ଅକ୍ଷର ପୁରା ବଢ଼ିଆ ହେଉଛି ଏବଂ ଚିତ୍ର ବଢ଼ିଆ କରୁଛି। ସେଇ ସମବୟସ୍କର ତାରି ସେମ୍ କ୍ଲାସ୍ରେ ଥିବା ଆଉ ଗୋଟେ ପିଲା କ'ଣ ଠିକ୍ ସେଇଭଳିଆ କରୁଥିବ କି? ଏଇଟାକୁ ହିଁ ତ କୁହାଯାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ନା। ବୁଝିହେଲା ନା ନାହିଁ? ତେଣୁ ଜେନେରାଲ ଟୁ ସ୍ପେସିଫିକ୍ ସମସ୍ତଙ୍କ କ୍ଷେତ୍ରରେ ବି ଅଲଗା ଅଲଗା ଆସିଥାଏ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ପାଟର୍ନ ଦେଇକି ହିଁ ସେମାନେ ଯାଇଥାନ୍ତି। କିଏ କେଉଁଠି ପହଞ୍ଚିବ, ସ୍ପେଶାଲ ସ୍କିଲ୍ କାହାର ରହିବ, ସେଟା ଡେଭଲପମେଣ୍ଟ ହିଁ ଡିସାଇଡ଼ କରିବ। ହେଲା, ତାପରେ ହେଲା development is integrated. Development is integrated ମାନେ ମୁଁ ଆପଣଙ୍କୁ କହିଥିଲି ଫିଜିକାଲ ଡେଭଲପମେଣ୍ଟ ଅଛି, କୋଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ଲାଙ୍ଗୁଏଜ ଡେଭଲପମେଣ୍ଟ ଅଛି, ସୋସିଆଲ ଡେଭଲପମେଣ୍ଟ ଅଛି, ଇମୋସନାଲ ଡେଭଲପମେଣ୍ଟ ଅଛି, ଏସବୁ ମିଶିକି ଥାଆନ୍ତି। ଯେତେବେଳେ ଡେଭଲପମେଣ୍ଟ ଗୋଟେ ବିଭାଗର ହୁଏ ନା, ବାକି ସବୁ ବିଭାଗର ହୁଏ। କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଯେତେବେଳେ ଗୋଟେ ପିଲାର କୋଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି, ସେଥିରେ ଗୋଟେ କାମ ସେ କରୁଛି, ଗୋଟେ ପଜଲଟେ ସେ ସଲ୍ଭ କରିଦେଲା। ପଜଲଟେ ସେ ସଲ୍ଭ କରିଦେଲା ମାନେ ତାର ମନରେ କନଫିଡେନ୍ସ ଆସିଲା। ସେ କନଫିଡେନ୍ସ ଆସିବାକୁ ଆମର ଇମୋସନାଲ୍ ଡେଭଲପମେଣ୍ଟ ଏବଂ ସୋସିଆଲ ଡେଭଲପମେଣ୍ଟ କାଟାଗୋରୀରେ ଆମେ ୟୁଜ୍ କରିପାରିବା। ବୁଝିହେଲା? ତାପରେ ଯଦି ଫିଜିକାଲ ଡେଭଲପମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ପିଲା ଖେଳିବାକୁ ଗଲା, ତାର ଖେଳିଲା ମାନେ ହେଲ୍ଥ ଠିକ୍ ଅଛି। ସେଇଟା କ'ଣ କରିବ ନା ତାକୁ ଅନ୍ୟାନ୍ୟ କ୍ଷେତ୍ରରେ ତା ମାଇଣ୍ଡରୁ ଷ୍ଟ୍ରେସ୍ କମ୍ କରେ ଏବଂ ଅନ୍ୟମାନଙ୍କ ସହିତ ମିଶିବାରେ ସାହାଯ୍ୟ କରେ। ଏଇସବୁ ଜିନିଷରେ କ'ଣ ଆସିଲା? ଷ୍ଟ୍ରେସ୍ କମ୍ ହେଲା ମାନେ କୋଗ୍ନିଟିଭ୍ ଡେଭଲପମେଣ୍ଟ ହେଲା ଏବଂ ଇମୋସନାଲ୍ ଡେଭଲପମେଣ୍ଟ ବି ଠିକ୍ ରହିଲା। ଅନ୍ୟମାନଙ୍କ ସହିତ ସେ ଭଲସେ ମିଶିଲା ମାନେ ସୋସିଆଲ ଡେଭଲପମେଣ୍ଟ ହେଲା। ଇମୋସନାଲ୍ ଡେଭଲପମେଣ୍ଟରେ ଯଦି ଦେଖିବା, ଯଦି ଜଣେ ଭଲସେ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରୁଛି, ତା ଫଳରେ ସେ କ'ଣ ହେବ? ସେ କୋଗ୍ନିଟିଭ୍ ଡେଭଲପମେଣ୍ଟ ବି ହାସଲ କରିପାରିବ, ସୋସିଆଲ ଡେଭଲପମେଣ୍ଟ ବି ହାସଲ କରିପାରିବ। ଏବଂ ସୋସିଆଲ ଡେଭଲପମେଣ୍ଟ କେତେବେଳେ ହେବ ନା ଯେତେବେଳେ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଯିବ। ଏଇଠି ଲେଖା ହେଇଛି ଲାଙ୍ଗୁଏଜ ଡେଭଲପମେଣ୍ଟ। ଯଦି ଜଣେ ଭଲ ଲାଙ୍ଗୁଏଜ ସ୍କିଲ୍ ୟୁଜ୍ କରୁଛି, ବୁଝିପାରୁଛନ୍ତି ନା, ଭଲ ଲାଙ୍ଗୁଏଜ ସ୍କିଲ୍ ୟୁଜ୍ କରୁଛି, ତାହେଲେ ତା ପ୍ରତି ଅନ୍ୟମାନେ ଇମ୍ପ୍ରେସ୍ ହେବେ। ଯେମିତି ଇଂଲିଶ କହିଦେଲେ ଟିକେ ଅଧିକ ଇମ୍ପ୍ରେସ୍ ହେଇକି ସେ ଭାବନ୍ତି ଯେ ହଁ, ସମସ୍ତେ ଇଏ ଭଲ ଘରର ଛୁଆ, ଭଲ ହେଇଥିବ, ବଢ଼ିଆ ପିଲାଟା, ମାନେ କିଛି ଖରାପ ଗୁଣ ଇଏ ଭିତରେ ନାହିଁ। କିନ୍ତୁ ଗୋଟେ ଉଦାହରଣ ସ୍ୱରୂପ ମୁଁ କହିଦେଲି, କାହାର କହିବାରୁ କେବେ ବି ତାର କ୍ୟାରେକ୍ଟର ଜଣାପଡ଼େ ନାହିଁ। ବୁଝିହେଲା ନାହିଁ? ଏଠି ଯେହେତୁ ଡେଭଲପମେଣ୍ଟ ହେଉଛି, ହଁ, ସେ ଭଲ ଲାଙ୍ଗୁଏଜ ସ୍କିଲ୍ ଅଛି ମାନେ ଭଲ ସୋସିଆଲ ଆଟମୋସ୍ଫିୟରର ହେଇଥିବ ବୋଲି ଆମେ ଅନୁମାନ କରୁଛନ୍ତି, କିନ୍ତୁ ସେଇଟା 100% ନୁହେଁ। ସେଇଥିପାଇଁ ତ କୁହାଯାଏ ପ୍ରେଡିକ୍ଟେବୁଲ୍। ଆମେ ଡେଭଲପମେଣ୍ଟକୁ ପ୍ରେଡିକ୍ଟ କରିପାରିବା, କିନ୍ତୁ 100% ନୁହେଁ। ପ୍ରେଡିକ୍ଟେବିଲିଟି କିନ୍ତୁ not 100%, ମାନେ ଟୋଟାଲି ଫୁଲ୍ଲି ଯେଉଁଟାକୁ ଆମେ ପ୍ରେଡିକ୍ଟେବୁଲ୍ ବୋଲି ପ୍ରେଡିକ୍ଟ କରିପାରିବା ବୋଲି ସେଇଟା କହିପାରିବା ନାହିଁ। ତେଣୁ ଇଏ ସବୁ ଥିଲା ଆମର ଆଲୋଚନାର ବିଷୟବସ୍ତୁ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟର। ଯଦି କୌଣସି ବି ଜିନିଷ ଆପଣଙ୍କର ଡାଉଟ୍ ରହିଛି, କମେଣ୍ଟ ସେକ୍ସନ୍ କହିପାରିବେ। ସେ ବିଷୟ ଉପରେ ଆମେ ପରବର୍ତ୍ତୀ ସମୟରେ ସ୍ପେଶାଲ ଭିଡ଼ିଓ କରିକି ଆଲୋଚନା କରିଦେବୁ। ତେଣୁ ଟିକେ ବିଳମ୍ବରେ ଭିଡ଼ିଓଟି ଆସିଥିଲା, ତଥାପି ଆମେ ଚେଷ୍ଟା କରିବୁ କଣ୍ଟିନ୍ୟୁଅସଲି ଆଣିବା ପାଇଁ। ଆଜିର ବିଷୟବସ୍ତୁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ଚ୍ୟାନେଲକୁ ଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଉପରେ ନିର୍ଭର। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।